ସମସ୍ତଙ୍କୁ ମର୍ଣ୍ଣିଂ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲା, ଜୟ ଶନି। ଓମ୍ ସାଇରାମ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଦିଅନ୍ତୁ, ଖୁସିରେ ରଖିଦିଅନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ, ଯଦି ଚ୍ୟାନେଲ୍ ଟିକେ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ସବୁଦିନ ଦେଖୁଥିବେ ମର୍ଣ୍ଣିଂ ମିଡ଼ିଆ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ। ବାବା ଝୋଲି ଭରିକି ଦେଇଦେବେ, ତିଳେ ମଧ୍ୟ ସନ୍ଦେହ। ବାବାଙ୍କ ଦୃଢ଼ ବିଶ୍ୱାସ ରଖ। ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗର ସାଇ ଅବତାର, ସାଇକୁ ଆପଣ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି। ଦେଖିଲେ, ଏବେ ତା ବାବାଙ୍କୁ କେତେ ସୁନ୍ଦର ସାଜାସଜି କରିଦେଇଛି, ଦେଖିଲେ। ତାପରେ ମଙ୍ଗଳବାର ଦିନର ପୂଜା, ମୁଁ ଯିବି ଭାଇ ବାଲାଜୀଙ୍କ ପାଖକୁ, ଟିକେ ଦର୍ଶନ କରିଦେବେ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶନି ବାବା, ଜୟ ସୀତାରାମ। ମଙ୍ଗଳବାର ଦିନ ପୂଜା ବିଷୟ ତ ମୁଁ ଆପଣମାନଙ୍କୁ ସବୁଦିନ କୁହେ, ଆଜି ମଧ୍ୟ କହୁଛି। ଆପଣମାନଙ୍କର ଯଦି ଯେକୌଣସି ମାନସିକ, ଯେକୌଣସି ପ୍ରୋବ୍ଲେମ୍, ଯେକୌଣସି ଘରର ସମସ୍ୟାକୁ ନେଇକି ଆପଣମାନେ ଚିନ୍ତିତ ରହୁଛନ୍ତି, ଆପଣମାନେ କ'ଣ କରିବେ? ମଙ୍ଗଳବାର ଦିନ କରିଦିଅନ୍ତୁ ଏଇ ଗୋଟିଏ କାମ। ଆପଣମାନଙ୍କ ଦେଖିକି କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି। ଭାଇ ବାଲାଜୀ ଆଉ ସନ୍ନ୍ୟାସୀ ବାବା ସବୁକିଛି ତାଙ୍କେ ନେଇଯିବେ। ଦେଖିଲେ, ଯାହା କିଛି ମନରେ ଆପଣମାନେ ମାନସିକ କରିଦେବେ, ନଡ଼ିଆ ଗୋଟିଏ ବସେଇଦେବେ। ଆଉ ମଙ୍ଗଳବାର ଦିନ ଜଲ୍ଦି ଟିକେ ବ୍ରହ୍ମ ମୁହୂର୍ତ୍ତରୁ ଉଠି ପଡ଼ିବେ। ପୂର୍ବ ଦିନଠୁ କ'ଣ କରିଥିବେ? ଅରଖ ପତ୍ର ଶ୍ରୀରାମ ଶ୍ରୀରାମ ଲେଖିକି ରଖିଦେଇଥିବେ, ଫୁଲ ମାଳଟିଏ କରିଦେବେ ଆଉ ଗୋଟା ନଡ଼ିଆ ଗୋଟେ ସମର୍ପଣ କରିଦେବେ। କରିକି ତେଲର ଦୀପଟିଏ ଦେବେ, ଘିଅର ଦୀପଟିଏ ପ୍ରଭୁଙ୍କ ପାଇଁ ଜାଳିବେ। ଜାଳିକି ଦେଖିବେ, ପ୍ରଭୁ ତ ଯେଉଁଠି ବୀର ବଜରଙ୍ଗବାଲି ମଧ୍ୟ ସେଇଠି। ସେଥିଯୋଗୁଁ ତାଙ୍କ ପାଇଁ ଘିଅର ଦୀପଟେ ତାଙ୍କ ନାମରେ ଜାଳିବେ ଆଉ ତେଲର ଦୀପଟା ଲଗେଇ ଗୋଟା ନଡ଼ିଆ ଏମିତି ବସେଇଦେବେ। ମାନସିକ କରି ନଡ଼ିଆ ବସେଇବେ। ମାନସିକ କରିଲା ପରେ କ'ଣ କରିବେ, କ'ଣ ନ କରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ଚାଲ ଯିବା ଏବେ ଦେଖିବା। ସମସ୍ତଙ୍କୁ ମର୍ଣ୍ଣିଂ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶନି ବାବା, ଜୟ ସୀତାରାମ। ସବୁବେଳେ ସୀତାରାମ ସୀତାରାମ ଜପ କର, ମନକୁ ଶାନ୍ତ ଆଉ ପବିତ୍ର କର। ଦେଖିଲେ, ଯୋଉ ମଙ୍ଗଳବାର ଦିନର ବ୍ରତଟା, ଉପବାସ, ନଡ଼ିଆ ବନ୍ଧା, ସେଟା କେମିତି କରିବେ ଆଉ କ'ଣ କଲେ ଜଲ୍ଦି ମାନସିକ ପୂର୍ଣ୍ଣ ହବ? କ'ଣ କରିବେ? ଜଲ୍ଦି ସେଦିନ ଉଠି ପାରିବେ। ଜଲ୍ଦି କି କେତେଟାରୁ ଉଠିବେ? ମାନେ ଜାଣିଥିବେ ଆମର ବ୍ରହ୍ମ ମୁହୂର୍ତ୍ତ। ବ୍ରହ୍ମ ମୁହୂର୍ତ୍ତ କୋଉ କୋଉ ସମୟଟାକୁ ବ୍ରହ୍ମ ମୁହୂର୍ତ୍ତ କହନ୍ତି? ବ୍ରହ୍ମ ମୁହୂର୍ତ୍ତ ଯେହେତୁ 3ଟାରୁ ଆମର ଷ୍ଟାର୍ଟ ହୋଇଯାଏ। ବ୍ରହ୍ମ ମୁହୂର୍ତ୍ତ 3ଟାରୁ 6ଟା ଭିତରେ, 6ଟା ଭିତରେ ତ। କିନ୍ତୁ ଆମର ଯେହେତୁ ପୂଜାଟା 5ଟା, 6ଟା, 6ଟା ବି ଚଳିବ। କାହିଁକି ନା ଏବେ ଯେହେତୁ ଖରା ଦିନ, ଖରା ଦିନ ଜଲ୍ଦି ଟିକେ ମାନେ ସୂର୍ଯ୍ୟ କିରଣ ପଡ଼ିଯାଏ, ସେଥିଯୋଗୁଁ 5ଟା ବେଳକୁ କରିଦେବେ। ବ୍ରହ୍ମ ମୁହୂର୍ତ୍ତରେ ଉଠି ପଡ଼ିବେ। ଉଠିକି 3ଟାରୁ 5ଟା ଭିତରେ ଆପଣମାନେ କ'ଣ କରିବେ? ଗୋଟା ନଡ଼ିଆ ନେଇକିରି ପଳେଇଥିବେ। ସେ ନଡ଼ିଆକୁ କ'ଣ କରିବେ ଆପଣମାନେ? ପ୍ରଥମେ ତାକୁ ଗଙ୍ଗା ଜଳରେ ପୁରା ନଡ଼ିଆଟାକୁ ଧୋଇଦେବେ ଗଙ୍ଗା ଜଳରେ। ତାପରେ ଚନ୍ଦନରେ ସ୍ୱାସ୍ତିକ, ଅରେଞ୍ଜ କଲର ସିନ୍ଦୁର ଦେବେ, 5ଟା ଫୁଲତିଆ ଲବଙ୍ଗ ପକେଇବେ। ଆଉ ଯଦି ବାହାଘର ଝିଅମାନଙ୍କର ଦେଖୁଥିବେ ବହୁତ ବିଳମ୍ବ ହେଇଥାଉଛି, ବାହାଘର ହେଇପାରୁନି ଝିଅ ପିଲାମାନଙ୍କ, ସେଇଟା କ'ଣ କରିବେ? ୟେଲୋ କଲର କପଡ଼ା ଆଣିବେ, ହଳଦିଆ ରଙ୍ଗର କପଡ଼ା। ହଳଦିଆ ରଙ୍ଗର କପଡ଼ା ଆଣିକିରି ସେଟାକୁ ଗୋଟେ ଥାଳିରେ ରଖିଦେବେ। ସେ କପଡ଼ାଟାକୁ ଏମିତି ବିଛେଇ ଦେବେ। ତାପରେ ନଡ଼ିଆଟାକୁ ରଖିବେ। ରଖିକିରି 5ଟା ଲବଙ୍ଗ, ସେଥିରେ ସିନ୍ଦୁର ଅରେଞ୍ଜ କଲର ଦେଇକି ସ୍ୱାସ୍ତିକ ଚିହ୍ନ ଗୋଟେ କରିବେ। କରିଦେ ସେ ସ୍ୱାସ୍ତିକ ଚିହ୍ନ ଉପରେ ହିଁ ରଖିଦେବେ ଲବଙ୍ଗଟା। ରଖିକି ଦେଖିବେ, ସେ ନଡ଼ିଆଟାକୁ ମୁଣ୍ଡରେ ଲଗେଇବେ। ଓମ୍ ବାଗେଶ୍ୱରାୟ ନମଃ, ଓମ୍ ବାଗେଶ୍ୱରାୟ ନମଃ କହି 5 ଥର କହିବେ। ନିଜର ମାନସିକଟାକୁ 3 ଥର କହିବେ। କାହିଁକି ନା ଯେମିତି ଆପଣଙ୍କର ବାହାଘର ହେଇପାରୁନି, ମୋର ବାହାଘର ଜଲ୍ଦି ହେଇଯାଉ, ମୋର ବାହାଘର ଜଲ୍ଦି ହେଇଯାଉ, ମୋ ବାହାଘର ଜଲ୍ଦି ହେଇଯାଉ। ଆଜିଠୁ ମୁଁ ନିଜକୁ ଆପଣଙ୍କ ପାଖରେ ସମର୍ପଣ କରିଦେଲି ଆଉ ମୋ ଦୁଃଖ ସୁଖରେ ଆପଣ ମୋର ସାଥୀ ହେଇକି ରହିବେ, ମୋ ବାହାଘର ଜଲ୍ଦି କରିଦେବେ ବୋଲି ମୋର ଆଶା ଆଉ ବିଶ୍ୱାସ ଅଛି। ସନ୍ନ୍ୟାସୀ ଦେବାୟ ନମଃ କହିଦେବେ। ଏମିତି କହିଲେ ଦେଖିବେ ବାହାଘର ଜଲ୍ଦି ହେଇଯିବ, ଯୋଉ ଝିଅମାନଙ୍କର ବାହାଘର ହଉନି। ପାଳନଟା କେମିତି କରିବେ? ତାର ପାଳନ ହେଉଛି ଆମିଷ ଟୋଟାଲ ଖାଇବେନି ଯେଉଁ ପର୍ଯ୍ୟନ୍ତ ମାନସିକ ପୂର୍ଣ୍ଣ ନ ହେଇଛି। ତାପରେ କ'ଣ କରିବେ? କହି ଏଇ ନଡ଼ିଆକୁ ଯେଉଁ ମାନସିକ କରିଥିବେ, କହିବେ ସେ ନଡ଼ିଆକୁ ମୁଁ ମୋର ମାନସିକ ପୂର୍ଣ୍ଣ ହେଲା ପରେ ଯଦି ହବ ତମ ଧାମରେ ଦେବି, ନହେଲେ ତ ମୁଁ ମୋ ହନୁମାନ ମନ୍ଦିରରେ ଆକୁ ନେଇକି ମୁଁ ସମର୍ପଣ କରିଦେବି। ଏମିତି କହିଦେବେ। ଶନିବାର ଆଉ ମଙ୍ଗଳବାର ଦିନ ପିଆଜ ରସୁଣ ଟୋଟାଲ ଖାଇବେନି। ଆମିଷ ଟୋଟାଲ ମାନସିକ ପୂର୍ଣ୍ଣ ହେଲା ପର୍ଯ୍ୟନ୍ତ ଖାଇବେନି। ଶନିବାର ମଙ୍ଗଳବାର ସାତ୍ୱିକ ଭୋଜନ କରିବେ, ମାନେ ବିନା ପିଆଜ ରସୁଣରେ ଡାଲମା ଭାତ ବନେଇବେ। ରାତିରେ କିଛି ପରଟା ରୁଟି ଖାଇଲେ ବି ଚଳିବ, ନ ଖାଇଲେ ବି ହବ, ନ ଖାଇଲେ ବି ଚଳିବ, ସେମିତି କିଛି ନାହିଁ ଏଥିରେ। ଏମିତି କରିବେ। କରିକି ତାପରେ ପୂଜାଟାକୁ ବହୁତ ନୀତି ନିୟମ ଅନୁସାରେ କରିବେ। ଦେଖିବେ ବହୁତ ଜଲ୍ଦି ମାନସିକ ପୂର୍ଣ୍ଣ ହେଇଯିବ। ଆଉ ଯୋଉ ଅରଖ ପତ୍ରରେ ଶ୍ରୀରାମ ଶ୍ରୀରାମ ଯେବେଠୁ ଆପଣମାନେ ଲେଖିବେ, କାହା ସାଙ୍ଗରେ କଳି ଝଗଡ଼ା କରିବନି, ଅଶାନ୍ତି କରିବେନି, ମନକୁ ପୁରା ଶାନ୍ତ କରିବେ, ଯେମିତି ପ୍ରଭୁ ଶ୍ରୀରାମ ଆପଣଙ୍କ ହୃଦୟରେ ଅଛନ୍ତି। ଆଉ କାହା ସାଙ୍ଗରେ ଏମିତି ମାନେ ଝଗଡ଼ା ଝାଣ୍ଟି କରିବେନି, କୌଣସି ଲୋକର କଥା ଆପଣଙ୍କୁ ଦେହକୁ ଆଣିବେନି କି ଆପଣମାନେ କାହା କଥାକୁ ନିଜେ କାହା ସାଥିରେ ଅନ୍ୟ କୌଣସି ଲୋକର କଥା ଚର୍ଚ୍ଚା କରିବେନି। ଏମିତି ସବୁ ପ୍ରକାର ନିୟମ ନୀତି ଆପଣମାନେ କରିବାକୁ ପଡ଼ିବ। ଦେଖିଲେ, ଏମିତି ଯଦି କରୁଛନ୍ତି, ଆପଣଙ୍କ ହୃଦୟରେ ଭଗବାନ ବାସ କରନ୍ତି। ଆପଣମାନେ ଯଦି ଆପଣଙ୍କ ହୃଦୟରେ ଅଳିଅ, ଅର୍ଦ୍ଦମା, ନର୍ଦ୍ଦମା ସବୁ ଯଦି ଭରପୁର ହେଇକି ରଖିଥିବେ, ଆପଣମାନଙ୍କର ମାନସିକ କେତେବେଳେ ପୂର୍ଣ୍ଣ ହବ? ସେଥିପାଇଁ ଆପଣମାନେ କୁହନ୍ତୁ, ଆପଣଙ୍କ ହୃଦୟକୁ ପ୍ରଥମେ ସଫା କରନ୍ତୁ। ଦେଖିବେ, ଆପେ ଆପେ ଆପଣମାନଙ୍କ ହୃଦୟକୁ ଭଗବାନ ଆସିକି ପହଞ୍ଚିଯିବେ। ଆପଣମାନେ ଯେକୌଣସି ମାନସିକ ବି କରୁଛନ୍ତି, ଆପଣମାନଙ୍କର ମାନସିକ ଜଲ୍ଦି ପୂର୍ଣ୍ଣ ହେଇଯିବ। କ'ଣ କରିବେ? ମାନସିକ ପୂର୍ଣ୍ଣ ତ ହବ, ନିଶ୍ଚୟ ହବ, ଏଇଟା ଗ୍ୟାରେଣ୍ଟି। ଆଉ ବାଗେଶ୍ୱର ଧାମ ଯଦି ଆପଣମାନଙ୍କର ଯଦି ବାହାଘର ହେଇସାରୁଛି, ଆପଣମାନଙ୍କର ହଜବେଣ୍ଡ ଭଲ ହଜବେଣ୍ଡ ପାଇପାରିବେ ନିଶ୍ଚୟ। ଆପଣମାନଙ୍କ ବାଗେଶ୍ୱର ଧାମକୁ ବୁଲେଇ ନେବ, ବାଗେଶ୍ୱର ଧାମ ଯିବେ ଆପଣମାନେ, ବୁଲିକିରି ଆସିବେ। ଏଇଟା କରନ୍ତୁ, କିନ୍ତୁ କାହା ସାଥିରେ କଳି ଝଗଡ଼ା କରନ୍ତୁ, କଥାବାର୍ତ୍ତା ଯେମିତି ମାନେ ଜୋରସେ କଥାବାର୍ତ୍ତା କହିବାଟା ଉଚିତ ନୁହେଁ କାହା ସାଥିରେ ବି। ଆମେ ଯେତେ ନରମରେ ରହିବା ସେତେ ଭଲ। ଗୋଟେ କଥାଟେ କହିବା ପୂର୍ବରୁ ଭାବି ଚିନ୍ତିକିରି କହିବା ଆଉ ନରମରେ କଥା ହେବା, ବହୁତ ଭଲ ହବ, ମଙ୍ଗଳ ହବ, କୌଣସି ବି ଅସୁବିଧା ହବନି, ମାନସିକ ଜଲ୍ଦି ପୂର୍ଣ୍ଣ ହେଇଯିବ। ଏଇଟା ମୁଁ 100% ଗ୍ୟାରେଣ୍ଟି ଦେଇକିରି କହୁଛି। ଏଇଟା କରିକିରି ଦେଖନ୍ତୁ। ଅରେଞ୍ଜ କଲର ସିନ୍ଦୁର ଡବାଇ ମଙ୍ଗଳବାର ଦିନ ହନୁମାନ ମନ୍ଦିରକୁ ଦିଅନ୍ତୁ। ଆଉ ଶ୍ରୀରାମ ଶ୍ରୀରାମ ଲେଖିକିରି ଅରଖ ପତ୍ରରେ ଦେଇ ଦିଅନ୍ତୁ। ଗୋଟିଏ ପତ୍ରରେ ମାନସିକ କରିଦିଅନ୍ତୁ। ଆଉ 21ଟା ହଉ, 11ଟା ହଉ, ଯେତିକି ଆପଣମାନେ ଦଉଛନ୍ତି ସବୁ ପତ୍ରରେ ଲେଖିଦିଅନ୍ତୁ। ଗୋଟେ ପତ୍ର ଖାଲି ଛାଡ଼ି ଦିଅନ୍ତୁ। ସେଇ ଗୋଟିଏ ପତ୍ରରେ ନିଜର ମାନସିକଟାକୁ କହିଦିଅନ୍ତୁ। ମୁଣ୍ଡରେ ଲଗେଇକିରି କହିବେ, ମୁଁ ଯେମିତି ମୁଁ ଏବେ ମୋ ନିଜରୁ ମାନସିକ କରିବି, ମୁଁ ଗୀତା ଜେନା, ମୋ ଗୋତ୍ର ନାଗେଶ୍ୱର, ମୋ ମାନସିକ ଯାହା କିଛି ଅଛି, ଏମିତି କହିକି ସେ ମାଳଟାକୁ ସେଇ ଗଙ୍ଗା ପାଣିରେ କ୍ଲିନ୍ କରିଦେଇଥିବେ। ସେଇ ଅରଖ ପତ୍ରଟାକୁ ସେତେ ଗୁନ୍ଥିବେ। ଏମିତି କରନ୍ତୁ। ଭଗବାନଙ୍କ ଉପରେ ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ, ଆଗକୁ ଚାଲନ୍ତୁ। ହୋମ କରିବାକୁ ଟୋଟାଲ ଭୁଲିବେନି, ଆହୁତିରେ ତାଙ୍କର ବହୁତ ଖୁସି। ଆଉ ଏଇ ମନ୍ତ୍ରଟାକୁ ଆପଣମାନେ ସବୁବେଳେ ଜପ କରିବେ, ଓମ୍ ହାମ ହନୁମନ୍ତେ ନମଃ, ଓମ୍ ବାଗେଶ୍ୱରାୟ ବୀର ବୀରା ହୁମ୍ ଫଟ ସ୍ୱା, ଏଇ ମନ୍ତ୍ର ବି ଜପ କରିବେ। ପବନସ କାର୍ଯ୍ୟ କଠିନ ଜଗ ମାହି ଯୋ ନାଇଁ ହୋଇ ତା ତ ତୁମେ, ଏଇ ମନ୍ତ୍ରଟା ନିହାତି ଭାବରେ ଆପଣମାନେ ଜପ କରିବେ। ଜପ କଲେ ଆପଣମାନଙ୍କର ଜଲ୍ଦି ଶୀଘ୍ର ଏଇ ମାନସିକଟେ ପୂର୍ଣ୍ଣ ହେଇଯିବ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର କରିବା। ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ପ୍ଲିଜ ସବସ୍କ୍ରାଇବ କରିବେ। ଜୟ ଶ୍ରୀରାମ, ଜୟ ସୀତାରାମ, ବାଗେଶ୍ୱର ଧାମ।